ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏଡି ଅକ୍ଷୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେମାନେ ତ ପୂର୍ବ ଭିଡ଼ିଓରେ ଉତ୍ପାଦୀକରଣ ଶେଷ କରିଦେଇଥିଲେ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ସମୀକରଣ ଓ ଏହା ସମାଧାନ, ଇକ୍ୱେସନ୍ ଆଣ୍ଡ it's solution. ତ ଆମେ ପ୍ରଥମେ ଦେଖିବା ସମୀକରଣ କ'ଣ। ତା ପୂର୍ବରୁ ଆମେ କିଛି ବେସିକ୍ କନସେପ୍ଟ ଜାଣି ରଖିବା। ଆମେମାନେ ପୂର୍ବ ଭିଡ଼ିଓରେ ବୀଜଗଣିତ ପରିପ୍ରକାଶ ଓ ଅଭେଦ ବିଷୟରେ ଆଲୋଚନା କରିଥିଲେ ଆ ପୂର୍ବରୁ। ବର୍ତ୍ତମାନ ସମୀକରଣ ସମାଧାନରେ ବି ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ସମୀକରଣ ଓ ସମୀକରଣ କ'ଣ ଏବେ। ପ୍ରଥମେ ଦେଖିବା କ'ଣ ନା, ଆମେମାନେ ପୂର୍ବ ଶ୍ରେଣୀମାନଙ୍କରେ ବା ପୂର୍ବ ବିଷୟମାନଙ୍କରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସୃଷ୍ଟି ଏବଂ ଏହାର ସମାଧାନ କିପରି ହେବ ତାହା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସହ ଦ୍ୱିଘାତୀ ସମୀକରଣ ଆଲୋଚନା କରାଯିବ। ମାନେ ଗୋଟେ ଏକଘାତୀ ସମୀକରଣ ହେଉ ବା ଦ୍ୱିଘାତୀ ସମୀକରଣ ହେଉ, ଆମେ ତାକୁ କେମିତି ସମାଧାନ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବ ଅଧ୍ୟାୟରେ ଆମେ କ'ଣ ଦ୍ୱିଘାତୀ ପଲିନୋମିଆଲ ଉତ୍ପାଦୀକରଣ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଏଇଟାରେ ବି ସେଇଆ ପଢ଼ିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ସମୀକରଣ କ'ଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ବୀଜଗଣିତ ପରିପ୍ରକାଶକୁ ନିଆଯାଇ ଗୋଟିଏ ପରିପ୍ରକାଶ ସୃଷ୍ଟି କରାଯାଉ। ସପୋଜ ଦୁଇଟା ଅଜ୍ଞାତ ରାଶି, suppose 3x plus 2 equal to 2x plus 5। ଏଠାରେ ଏ ଯେଉଁ ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଏଇ ଏକ୍ସର ଆମେ ଭ୍ୟାଲ୍ୟୁ ବାହାର କରିବା। ଏଇ ଏକ୍ସ ହେଉଛି ଅଜ୍ଞାତ ରାଶି। ଓକେ, ତ ଏକ୍ସର କେଉଁ ମୂଲ୍ୟ ଲାଗି ଏଇ ଦୁଇଟା ଇକ୍ୱେସନ୍ ସମାନ ହେବ? ତ ଆମେ ଏଠି କ'ଣ କରିବା? ଏଇ ସମୀକରଣ ସମାଧାନ କରିବା। ତ 3x plus 2 equal to 2x plus 5। ତାକୁ ଆମେ କ'ଣ କରିବା? ଏ 2xକୁ ଅଜ୍ଞାତ ରାଶି ଅଜ୍ଞାତ ରାଶି ଆମେ ଏକାଠି କରିବା। 3x, ଏଇ ଯେଉଁ ଏଇଠି ଯେଉଁ 2xଟା ଅଛି, ଇକ୍ୱାଲ୍ ପରେ 2x ଅଛି, ତ ସେଇଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 2xଟା ମାଇନସ୍ 2x ହେଇଯିବ। Minus 2x equal to 5, plus 5 ଅଛି। ଏ ଯେଉଁ ପ୍ଲସ୍ 2ଟା ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ତ ଆମେ 3x 2x ଗଲେ x, 5ରୁ 2 ଗଲେ 3। ତ ଏକ୍ସର 3 ମୂଲ୍ୟ ଲାଗି ଏଇ ସମୀକରଣଟା ବିଭାଜ୍ୟ ବା ସମାଧାନ ହେବ। ଦେଖିବା ସମାନ ହେଉଛି ନା ନାହିଁ। ଏକ୍ସର ମୂଲ୍ୟ କେତେ? 3 ଆସିଲା। 3 3 9, 3 ଗୁଣନ 3 ପ୍ଲସ୍ 2 ଇକ୍ୱାଲ୍ ଟୁ 2 ଗୁଣନ 3 ମିଶାଣ 5 ଇମ୍ପ୍ଲାଇଜ୍ କେତେ ହେଲା? 9 ପ୍ଲସ୍ 2 ଇକ୍ୱାଲ୍ କେତେ? 6 ପ୍ଲସ୍ 5 ଦୁଇଟା 11 ହେଉଛି। କିନ୍ତୁ ଯଦି ଏଇଟା ଆମେ ଏକ୍ସଟାକୁ ଆମେ 3 ନ ନେଇକି ଯଦି ଆମେ ଆଉ କୌଣସି ଭ୍ୟାଲ୍ୟୁ ପକାଇଥାନ୍ତେ, ତ ଏଇଟା କେବେ ସମାନ ହେଇଥାନ୍ତା। ସପୋଜ୍ ଆମେ 1 ପକାଇଥାନ୍ତେ, 1 ପକାଇଥିଲେ କେତେ ହେଇଥାନ୍ତା? 3 ଗୁଣନ ଏକ୍ସ ମାନେ 1, 3 ପ୍ଲସ୍ 2 5। ଏପଟା ହେଇଥାନ୍ତା LHS ସାଇଡ଼୍ଟା ହେଇଥାନ୍ତା 5, RHS ସାଇଡ଼୍ଟା କେତେ ହେଇଥାନ୍ତା? ମନେକର ଏଇଠି ଏକ୍ସର ମୂଲ୍ୟ କେତେ? 1 ପକାଇବା, 2 ଇଣ୍ଟୁ 1 2, 2 ପ୍ଲସ୍ 5 7। ଏପଟେ ହେଉଛି 5, ଏପଟେ ହେଉଛି 7, ତ ସମାନ ଆସିବ କି? ତ ଏକ୍ସର ଯେଉଁ ଅଜ୍ଞାତ ରାଶି, ତାର ଆମେ ମୂଲ୍ୟ ବାହାର କରିବା, ଆମେ ସମୀକରଣ ସମାଧାନ କରିବା। ଓକେ, ଏଠାରେ 3x plus 2 equal to 2x plus 5 ଉକ୍ତିଟିକୁ ଏକ ସମୀକରଣ କୁହାଯିବ। ଏଠାରେ ଏକ୍ସ ଏକ ଅଜ୍ଞାତ ରାଶି। ସାଧାରଣତଃ ସମୀକରଣ ଗୁଡ଼ିକରେ ଅଜ୍ଞାତ ରାଶି କିମ୍ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ, ଯାହାକୁ ଆମେ ଏକ୍ସ, ୱାଇ, ଜେଡ୍ ଇତ୍ୟାଦି ନାମରେ ଚିହ୍ନିତ କରିଥାଉ। ସାଧାରଣତଃ ସମୀକରଣରେ ଅଜ୍ଞାତ ରାଶିମାନଙ୍କୁ ଇଂଲିଶ ଆଲଫାବେଟ୍ ଯେଉଁ ଅଛି ତାର, ସରି, ଇଂଲିଶ ଯେଉଁ ଲେଟର୍ ଅଛି ତ ସ୍ମଲ୍ ଲେଟର୍ରେ ଚିହ୍ନିତ କରାଯାଏ, ଯେମିତି ଏକ୍ଜାମ୍ପଲ୍ ନେଲେ ଏକ୍ସ, ୱାଇ, ଜେଡ୍। ତ ସମୀକରଣର ଘାତ କ'ଣ ଦେଖିବା। ତା ପୂର୍ବରୁ ଆମେ ଜାଣି ରଖିବା ଅଛି ଅଭେଦ କ'ଣ। ମନେକର ଗୋଟିଏ ଉକ୍ତିରେ ଏକ ଅଜ୍ଞାତ ରାଶି ଏକ୍ସ, ଯଦି ଉକ୍ତିଟି ଅଜ୍ଞାତ ରାଶି ଏକ୍ସର ଯେକୌଣସି ମାନ ପାଇଁ ସତ୍ୟ, ତେବେ ତାହାକୁ ଅଭେଦ କୁହାଯାଏ। ଉଦାହରଣ ସ୍ୱରୂପ ଆମେ କ'ଣ ଦେଖିବା ନା, ସପୋଜ୍ ଗୋଟେ ଉଦାହରଣ ହେଉଛି 3x plus 2x equal to 5x, ହଁ ନା ନାହିଁ? ତ ଏଇ ଦୁଇଟାର ମୂଲ୍ୟ ଯେହେତୁ ଏଇଟା ସମାନ ହେଉଛି, ତାକୁ ଆମେ ଏଠି ଅଭେଦ କହିବା। ତାପରେ ଦେଖିବା ଆମେ କ'ଣ ନା ସମୀକରଣର ଘାତ। ଘାତ କ'ଣ? ଆମେ ପୂର୍ବ ଭିଡ଼ିଓରେ ଘାତ ବିଷୟରେ ପଢ଼ିଥିଲେ।
ସମୀକରଣର ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣ ଘାତ କୁହାଯାଏ। ସପୋଜ ଏକ୍ଜାମ୍ପଲ୍ ହେଉଛି 3x equal to 12। ଏଠି ଘାତ କେତେ ଆସିବ? ଏଇଟା ହେଉଛି କେତେ? ଏକ୍ସର ଘାତ 1 ଅଛି, ତ ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ଆ ବିଷୟରେ ଆମେ ଡିଟେଲ୍ସ ଆଗକୁ ବଢ଼ିବା। ଓକେ, ତ ଯେହେତୁ ଏହାର ଘାତ 1, ଆକୁ ଏକଘାତୀ ସମୀକରଣ କୁହାଗଲା। ଯଦି ଏଇଟା 3x square ଥାନ୍ତା, 3x square suppose ଥାନ୍ତା 12, ତାକୁ ଆମେ କ'ଣ କହିଥାନ୍ତା ନା, ଯେହେତୁ ଏଇଟା ଏକ୍ସ ଘାତ 2 ଅଛି, ତାକୁ ଆମେ କହିଥାନ୍ତେ କ'ଣ? ଦ୍ୱିଘାତୀ ସମୀକରଣ। ଏମିତି ଆଗକୁ ଚାଲନ୍ତୁ ପଢ଼ିବା। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ ଦେଲା ନା, ସପୋଜ 3x plus 5 equal to 7। ତ ଏଠି ଏକ୍ସର ମୂଲ୍ୟ ଆମେ କେତେ ବାହାର କରିବା? ତାକୁ ଆମେ କ'ଣ କରିବା? 3x equal to ଏ 7 ଅଛି, ଏଇ ଯେଉଁ ପ୍ଲସ୍ 5ଟା ଅଛି, ପ୍ଲସ୍ 5ଟା ଆମେ ଏପଟକୁ ନେଇଯିବା। Okay, implies 3x equal to 2 implies x equal to 2 by 3। ତ x ଆଗରେ 2 by 3 ପକାଇଦେବ, ତ ଏଇଟା ସମୀକରଣ ସମାଧାନ ହେଇଯିବ। ଚେଷ୍ଟା ଦେଖିବା। ତ 3 ଗୁଣନ x ର ମୂଲ୍ୟ କେତେ? 2 by 3, 2 by 3। X ମାନେ କ'ଣ? 3 into x, 3 into x ର ମୂଲ୍ୟ 2 by 3 plus 5, 3 3 କଟିଗଲା, 2 ପ୍ଲସ୍ 5 ଇକ୍ୱାଲ୍ ଟୁ 7। ଓକେ, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 2y plus 9 equal to 4। ତ ଏଇଠି କ'ଣ ୱାଇଟା ହେଉଛି ଅଜ୍ଞାତ ରାଶି, ମାନେ ୱାଇର ଭ୍ୟାଲୁ ଆମେ କେତେ ଜାଣିନେ। ତାକୁ ଏଇଠି ଆମେ କ'ଣ ୱାଇର ଭ୍ୟାଲୁ ବାହାର କରିବା। ତ ଇମ୍ପ୍ଲାଇଜ୍ କ'ଣ ଲେଖିବା? 2y equal to 4, ଏଇ ଯେଉଁ ପ୍ଲସ୍ 9ଟା ଅଛି ଏପଟୁ ମାଇନସ୍ ହେଇଯିବ, minus 9 implies 2y equal to 4 minus 9 equal to minus 5 implies y equal to minus 5 by 2। Okay, ଏମିତି ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Example number 3। Suppose x by 5 equal to 3। ତ ଏଇଠି ଅଜ୍ଞାତ ରାଶି କେତେ? ଏକ୍ସ। ଏକ୍ସର ଭ୍ୟାଲୁ କେତେ ବାହାର କରିବା? X by 5 equal to 3। ତ ଏଇଟା ଆମେ ବଜ୍ରଗୁଣନ କରିଦେବା। ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 5 ଇକ୍ୱାଲ୍ ଟୁ 15। ଏମିତି ସବୁ ଜିନିଷ ଏମିତି ହିଁ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। X by 2 plus x by 3 minus 1 equal to 4। ଆକୁ ଆମେ କେମିତି କରିବା? ପ୍ରଥମେ ଆମେ କ'ଣ କରିବା ନା, ଦୁଇଟାର ଲସାଗୁ ବାହାର କରିଦେବା। ତ ଦୁଇଟାର ଲସାଗୁ କେତେ? 6 ଯିବ। 6ରୁ 2 3 ହେଲେ 3x plus 6ରୁ 3 ହେଲେ 2 ହେଲେ 2x minus 1 equal to 4 implies 3x plus 2x ଇଏ କେତେ ହେଇଗଲା? 5x, 5x by 6 minus 1 equal to 4 implies ଇଏ କ'ଣ ହେବ ନା, ଏବେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ 5x by 6 equal to 4, ଯେଉଁ ପ୍ଲସ୍ 1ଟା ସେପଟକୁ 1 ହେଇଗଲା, ମାଇନସ୍ 1 ପରେ ପ୍ଲସ୍ 1 ହେଇଗଲା। ତ implies 5x by 6 equal to 5 implies କ'ଣ କରିବା ନା, ତ ଇଏ କ'ଣ ହେଇଗଲା? 5x equal to 5 ଗୁଣନ 6, ବଜ୍ରଗୁଣନ ଆ ତଳେ କେତେ? କିଛି ନା ମାନେ 1 ଅଛି। ବଜ୍ରଗୁଣନ କ'ଣ? କର୍ଣ୍ଣରକୁ corner, 1 into 5x 5x, 6 into 5 30, implies x equal to 30 by 5 equal to 6। ବାସ୍। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଲା ନା, 6x plus 1 by 3 plus 1 equal to x minus 3 by 6। ତ ଆକୁ ଆମେ କେମିତି ସମାଧାନ କରିବା? ଇମ୍ପ୍ଲାଇଜ୍ ପ୍ରଥମେ ଆମେ ଏତିକରେ କ'ଣ ଲସାଗୁ 3 ନେଇଯିବା। ତ ଇଏ କେତେ ହେଇଯିବ? 6x 6x plus 1 plus 3। କେମିତି ହେଲା ବୁଝିଗଲା? ଆଉ ତଳେ 1 ଅଛି, 1ରେ 3 3 ଥର ଯିବ, 3 ଗୋଟେ 1 3 equal to x minus 3 by 6 implies ଏ ତ କ'ଣ ହେଇଗଲା? 6x plus 4 by 3 equal to x minus 3 by 6। ବର୍ତ୍ତମାନ ଆମେ କ'ଣ କରିବା ନା, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କ'ଣ ଜାଣିଛ? ବଜ୍ର ଗୁଣ ହେଉଛି ମନେକର a by b Equal to C by D ହେଲେ AD equal to BC ହେବ। Okay, and B and D not equal to 0, B not equal to 0, D not equal to 0। ଇଏ ହେଉଛି ବଜ୍ର ଗୁଣନର ଫର୍ମୁଲା। ତ A by B equal to C by D ଅଛି, ତ ଆମେ କ'ଣ କରିବା? AD equal to BC କରିବା। ତ 6 whole into 6x plus 4 equal to 3 whole into x minus 3। ତ ଇମ୍ପ୍ଲାଇଜ୍ କେତେ ହେଇଗଲା? 6 ଛକ 36, 36x plus 6 ଚଉକ 24 equal to 3x minus 9। Okay, ବର୍ତ୍ତମାନ ଅଜ୍ଞାତ ରାଶି ଏକାଠି କରିଦେବା। 36x, ଏ ଯେଉଁ ପ୍ଲସ୍ 3 ଏକ୍ସଟା ଅଛି ଏପଟକୁ ଆସିକି ମାଇନସ୍ 3 ଏକ୍ସ ହେଇଯିବ, minus 3x equal to minus 9। ଯେଉଁ ପ୍ଲସ୍ 24, ପ୍ଲସ୍ 24 ଅଛି, ଏପଟକୁ ଆସି ମାଇନସ୍ 24 ହେଇଯିବ। ତ ଇମ୍ପ୍ଲାଇଜ୍ କ'ଣ ହେଲା ନା ଇଏ 36 ଏକ୍ସରୁ ମାଇନସ୍ 3 ଏକ୍ସ ଗଲେ 33x, 33x equal to minus 9 minus 24 minus 33, implies ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ 33 ବାଇ ଏଇ 33ଟା ଏଠି ଗୁଣି ହେଇଥିଲା, ଏପଟକୁ ଆସି ହରି ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 1। ଏକ୍ସର ମୂଲ୍ୟ ମାଇନସ୍ 1 ହେଲେ ଏ ଉକ୍ତିଟି, ଏଇ ସମୀକରଣଟି ସମାନ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଲା ନା 3x plus 5 by 7x minus 3 equal to 4 by 5। ତ ଏଇଟାକୁ ଆମେ କେମିତି କରିବା? ତ ଇଏ କେଉଁ ଫର୍ମରେ ଅଛି? A by B equal C by D ଫର୍ମରେ ଅଛି। ତ ଆମେ ଆକୁ କ'ଣ କରିବା ନା ବଜ୍ର ଗୁଣନ କନଭର୍ଟ କରିଦେବା। ତ ବଜ୍ର ଗୁଣନ କ'ଣ ପୂର୍ବରୁ କହିଥିଲି, ତ କର୍ଣ୍ଣରୁ କର୍ଣ୍ଣର ଗୁଣିବା। ତ 5 whole into 3x plus 5 equal to 4 whole into 7x minus 3। ତ ଇମ୍ପ୍ଲାଇଜ୍ 15x plus 25 equal to 28x minus 12, 7 ଚଉକ 28, ଏକ୍ସ ଏକ୍ସ, 7 ତିରିକି, ସରି, 4 ତିରିକି 12, ଇମ୍ପ୍ଲାଇଜ୍ 15x minus 28x equal to minus 12 minus 25। ଏ ଯେଉଁ ପ୍ଲସ୍ 25 ଏପଟେ ମାଇନସ୍ 25 ହେଇଗଲା, ଏଇ ମାଇନସ୍ 12କୁ ମାଇନସ୍ 12 ଅଛି, ଏ ଯେଉଁ ପ୍ଲସ୍ 28 ଏକ୍ସ ଥିଲା ମାଇନସ୍ ଏପଟକୁ ଆସି ମାଇନସ୍ 28 ଏକ୍ସ ହେଇଗଲା। ତ 15 ଏକ୍ସରୁ 28 ଏକ୍ସ ଗଲେ କେତେ ରହିବ? ମାଇନସ୍ 13 ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ ନା 5 2 7, 2 1 3, ମାଇନସ୍ 37 ଏକ୍ସ। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 37 ଏକ୍ସ ବାଇ ମାଇନସ୍ 13। ତ ମାଇନସ୍ ମାଇନସ୍ କଟିଗଲେ ବି ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କେତେ ଆସିବ? 37 ବାଇ 13। ତାକୁ ଆମେ କ'ଣ କରିବା ନା ଇଏ ଗୋଟେ ଅପକୃତ ଭଗ୍ନାଂଶରେ ପରିଣତ ହେଲା, ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ ଇମ୍ପ୍ଲାଇଜ୍ କେତେ ହେବ? 13 କେ 13, 13 ଦୁଗୁଣ 26, 2 ପୂର୍ଣ୍ଣ 26, 26 11, 11 ବାଇ 13। ବହୁତ ଇଜି ଜିନିଷ, ପରୀକ୍ଷାରେ ନିଶ୍ଚିନ୍ତ ଭାବରେ 4 ମାର୍କ ଲେଖା ଆସିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଏକ୍ଜାମ୍ପଲ୍ 7 କ'ଣ ଦେଲା ନା z whole into z plus 6 equal to z whole into z plus 7 minus 6। ତ ଏଇଟା ଅଜ୍ଞାତ ରାଶି କେଉଁଟା? ଅଜ୍ଞାତ ରାଶି ହେଉଛି ଆମେ ଜେଡ଼୍ ମୂଲ୍ୟ ଆମେ କେତେ ବାହାର କରିନେ। ତ ଆମେ ଯଦି ସମୀକରଣଟାକୁ ସମାଧାନ କରିଦେବା, ତ ଆମେ ଜେଡ଼୍ ମୂଲ୍ୟ ବାହାର କରିଦେବା। ତ ଆମେ ପ୍ରଥମେ କ'ଣ କରିବା? ଗୁଣିବା z into z, z square। ଏକ୍ସକୁ X ଏମିତି ଗୁଣିଲେ ଏକ୍ସ ସ୍କୋୟାର ହେଉଥିଲା, ଜେଡ଼୍କୁ ଜେଡ଼୍ ଗୁଣିଲେ ଜେଡ଼୍ ସ୍କୋୟାର ହେବ, ପ୍ଲସ୍ ସିକ୍ସକୁ ଜେଡ଼୍ ଗୁଣିଲେ 6z equal to ଜେଡ଼୍କୁ ଜେଡ଼୍ ଗୁଣିଲେ ଜେଡ଼୍ ସ୍କୋୟାର, ଜେଡ଼୍କୁ 7 ଗୁଣିଲେ ପ୍ଲସ୍ 7z minus 6 plus। ବର୍ତ୍ତମାନ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଜେଡ଼୍ ସ୍କୋୟାର, ଏ ଯେଉଁ ପ୍ଲସ୍ ଜେଡ଼୍ ସ୍କୋୟାର ଏପଟକୁ ଆସିଲା ହାରି minus z square plus 6z minus 7z equal to minus 6। A minus 6ଟା ଏପଟେ ରହିଗଲା, ପ୍ଲସ୍ ଜେଡ଼୍କୁ ମାଇନସ୍ ଜେଡ଼୍ କଟିଗଲା, 6z minus 7z minus z equal to minus 6 implies ଜେଡ଼୍ର ମୂଲ୍ୟ କେତେ ଆସିଲା? 6। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନୁଶୀଳନ ଆରମ୍ଭ କରିବା। ଧନ୍ୟବାଦ। Thanks to all. Please guys, share, subscribe to my channel and press the bell icon. Thank you.